ମର୍ଣ୍ଣିଂ। ଦେଖନ୍ତୁ, ଆଜି ଖୁଡ଼ିଙ୍କର ହେଉଛି ସାଧକ୍ରିୟା, ସାଧକ୍ରିୟା କହୁଛି, ତାଙ୍କର କାମ 11। ତ ଏବେ ଲୁଗାପଟା ସବୁ ତୁଠକୁ ଯିବ। ତ ଓଡ଼ିଆ ନୀତିନୀତିରେ ତ ତାଙ୍କର କାମ ହିଁ ହେବ। ଏପଟେ ଦେଖନ୍ତୁ, କଦଳୀ କେମିତି ଥୁଆ ହେଇଛି। ଏଇଟା ତାଙ୍କ ଘର ଭିତର। ତ ଗାଧେଇ ଗଲାବେଳେ ଆପଣମାନଙ୍କ ସାଙ୍ଗରେ ମିଶୁଛି।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ନେଇକି ଲୁଗାପଟା ତୁଠକୁ। ତ ଆମ ଓଡ଼ିଆ ଟ୍ରାଡ଼ିସନାଲ୍ ଏମିତି ଅଛି ଗାଉଁଲିମାନଙ୍କରେ ଯେ ଯିଏ ମଲେ ତା ଶୁଦ୍ଧ ଘରରେ ଏମିତି ଲୁଗା ନେଇକି ଯାଆନ୍ତି ତୁଠରେ, ଗାଧେଇ ପାଧେଇକି ସୂତା ଦେଇକି ଲୁଗାରୁ ଆସନ୍ତି। ତ ଦାଦା ନେଇକି ଯାଉଛନ୍ତି ଆଗରେ। ଇଏ ଦାଦାଙ୍କ ପୁଅ ନଣ୍ଡା ହେଇସାରିଲାଣି ଆଗୁଆ। ତ ବହୁତ କାମ ତ ଆପଣ ତ ଜାଣିଥିବେ, ଘରର ବଡ଼ ପୁଅ ହେଲେ କାମ କେତେ। ତ କାମ ସାରିକି ଆମେ ପଛରେ ଯାଉଛୁ, ଦେଖିବା କେତେ ବାଟ ଗଲାଣି କାମ। ଏଇଠି ସବୁ ଖିଅର ହେଉଛନ୍ତି ବସିକି ବାରିକ ନେଇକି। ତ ଏସବୁ ସଫା କରିବା ପାଇଁ ବି 2 ଦିନ ପୂର୍ବରୁ ଆମେ ଯାଇଥିଲୁ, କାହିଁକିନା ଅବିକା ବିଲବାଡ଼ି ଟାଇମ୍ ନା, ଧାନ ସିଜିନ୍ଟା, ତ ବହୁତ ନଟି ହେଇଥିଲା। ଏଇଟା ସବୁ ସଫା କରିଛୁ ଫାଉଡ଼ାରେ ରାମ୍ପିକି। ତ ଦେଖନ୍ତୁ, ଏଠି ସମସ୍ତେ ନଖ କଟାକଟି କରି ନଣ୍ଡା ହେଉଛନ୍ତି ପିଲା। ଆପଣ ଦେଖନ୍ତୁ, ଏଠି ଚୁଟି କାଟୁଛନ୍ତି ବାରିକ। ଆମର ଗାଉଁଲିରେ ଏମିତି ଅଛି ଯେ ମାନେ କୋକେଇ କାନ୍ଧେଇକି ଯେତେ ଜଣ ଯାଇଥିବେ, ସେମାନେ ସମସ୍ତେ ଯିବେ 10 ଦିନ ତୁଠକୁ, ଖିଅର ହେଇକି ଆସିବେ। ତାଙ୍କୁ ବି ମଧ୍ୟ ତାଙ୍କ ପାଇଁ ଲୁଗାପଟା କରାହେଇଥିବ। ତ ଏଠି ଛୁଆମାନେ ମସ୍ତି କରୁଛନ୍ତି। ଏ ଭାରି ଦୁଷ୍ଟ ଏ ଦୁଇଟା ଯାକ, ଜମା ମାନିବେନି କିଛି କଥା। ଏବେ ଆସିଗଲି ମୁଁ। ମୋତେ କହିଲେ ଆଉ ସାବୁନ ଫେଣ କରିକି ଆସିବୁ, ଚୁଟିରେ ହେରା ନଣ୍ଡା ହବୁ। କହିଲେ ଆଗ ଥରେ ଧୋଇଦେବୁ ମୁଣ୍ଡକୁ, ତା ପଛରେ ସାବୁନ ଲଗେଇକି ସେମିତି ମୁଣ୍ଡରେ ମାନେ ସାବୁନ ଫେଣ ଥିବ ଫମ୍ପଲ, ତ ଆସିବୁ ମୁଁ ନଣ୍ଡା ହବୁ। ତ ମୁଁ ସେଇଆ କରିଛି। ମୋତେ କହିଛନ୍ତି ତ ସାବୁନ ଫେଣ ମୁଣ୍ଡ ଯାକ ଲାଗିଥିବ, ସେମିତି ଯିବୁ ବୋଲି। ତ ଦେଖନ୍ତୁ, ଆପଣ ତ ଜାଣିଥିବେ, ସାବୁନ ଯେମିତି ମୁଣ୍ଡରେ ଲଗେଇଦେଲେ ଆଖିରେ ପଶିଯାଏ, ଯେଉଁ କଷ୍ଟ। ଏଇଠି ଦେଖନ୍ତୁ, ଆସିଗଲି। ବାପା ମୋତେ ନଣ୍ଡା କରୁଛନ୍ତି, ଯେହେତୁ କାହିଁକିନା ଗୋଟେ ବାରିକ ନା, ଡେରି ହେବ। ତ ସେଥିଲାଗି ଯିଏ ଜାଣିଛନ୍ତି ଯେମିତି ଚୁଟି କଟାକଟି କି ନହେଲେ ଏମିତି ନଣ୍ଡା କରାକରି, ସେମାନେ ନଣ୍ଡା କରିଦିଅନ୍ତି। କ'ଣ କରିବା, ଯେହେତୁ ଛୋଟ ଛୋଟ ପିଲାମାନେ ଅଛନ୍ତି ଘରେ, ତ ସେମାନେ ଆଉ ଭୋକ ସମ୍ଭାଳି ପାରିବେନି ନା। ହଁ, ଏମିତି ହେଇପାରେ ବଡ଼ମାନେ ସମ୍ଭାଳିଯିବେ, କିନ୍ତୁ ଛୋଟ ପିଲାମାନେ ସେମାନେ ଆଉ ଭୋକ ସମ୍ଭାଳି ପାରିବେ କି? ତ ଏଇଠି ବର୍ତ୍ତମାନ ନଣ୍ଡା କରୁଛନ୍ତି ମୋତେ। ଇଏ ମୋ ସାନ ଭାଇ, ସିଏ ଆଗୁଆ ନଣ୍ଡା ହେଇସାରିଛି। ସେ ସକାଳେ ଯାଇଥିଲା, ତ ମୁଁ ଡେରିରେ କାମ ସାରିକି ଗଲି। ଏମାନେ ସବୁ ଯାଇଥିଲେ ପୋଡ଼ିବାକୁ, ତ ସେମାନେ ବି ଯାଇଛନ୍ତି ତୁଠକୁ 11 ଦିନ। ଯେହେତୁ ଖୁଡ଼ି ମରିଛନ୍ତି ନା, ତ ତାଙ୍କର 10 ହେବନି, 11 ହେବ। ସେଥିଲାଗି ତାଙ୍କ 11 ଦିନ ସବୁ ଯାଇଥିଲେ ତୁଠକୁ। କାମ ବ୍ୟସ୍ତତାରେ ତ ଭିଡ଼ିଓ ବନେଇବାକୁ ଖିଆଲ ହିଁ ପଡ଼ୁନି। ଆଉ ଆପଣମାନେ ତ ଜାଣିଥିବେ, ଗାଉଁଲିରେ ମାନେ ଦିନକୁ ଗୋଟେ ବକ୍ତ ଯାହା ଖାଇବ, ସେଟା ପୁଣି ସିଝା ସିଝି, ତେଲ ପଡ଼ିବନି, କିଛି ନାହିଁ, ଖାଲି ସିଝା ସିଝିକି ଖାଇବ। ତ ପେଟ ଗରମ ହେଇକି ଥଣ୍ଡା ଫଣ୍ଡା ହେଇଛି, କାଶ ବି ପ୍ରବଳ ହେଉଛି। କ'ଣ କରିବା, ଯେହେତୁ ଆଉ ଅଛି ନିୟମ ଏମିତି, ତ ମାନିବାକୁ ପଡ଼ିବ ନା। ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତ ଏତେ ଥଣ୍ଡା ହେଇଛି, ତଥାପି ଯେହେତୁ ଭିଡ଼ିଓଟା ବନେଇଛି, ତ ନିହାତି ଅପଲୋଡ଼ କରିବି। ଆପଣମାନଙ୍କୁ ଯେତିକି ଭିଡ଼ିଓ ବନେଇ ସେତିକି ମୁଁ ସେୟାର କରୁଛି। ଆଉ ଏଇ ଟାଇମ୍ରେ ତ ଭିଡ଼ିଓରେ ଆଉ ବନେଇ ହେଲା ସତ, କିନ୍ତୁ ମାନେ ଭିଡ଼ିଓର ଭଲ୍ୟୁମ୍ ବି ଇଏ କରିହେବନି, କାହିଁକିନା ଯେହେତୁ ପ୍ରବଳ ଲୋକ କଥାବାର୍ତ୍ତା ହେଉଛନ୍ତି, ପାଟି କରୁଛନ୍ତି ଏମିତି, ତ ଭଏସ୍ ଓଭର୍ ଦେବାକୁ ପଡ଼ୁଛି ନିହାତି।
ଆପଣମାନେ ଯଦି ବି ଗାଉଁଲି ହେଇଥିବେ କି ଆପଣମାନେ ଓଡ଼ିଆ ସମ୍ପ୍ରଦାୟର ହେଇଥିଲେ, ଆପଣ ବି ଜାଣିଥିବେ ଶୁଦ୍ଧଘର ସୁଧିକ୍ରିୟା, ଏ ଦଶ ଏକାଦଶ ଏ ଯେଉଁ କରନ୍ତି, କେତେ କଷ୍ଟ ଭୋକରେ ରହିବା। ତ ଦେଖନ୍ତୁ, ସିଏ ହେଉଛି ସାନ ଦାଦା ପୁଅ, ଯିଏ ବସି କୋଳରେ। ସିଏ ସବା ସାନ, ମହାଗାଲୁଆ, ଜମା କାହା କଥା ମାନିବନି। ଏମିତି କେଉଁ ଦିନ ନାହିଁ ସିଏ କାନ୍ଦିନି, ଡେଲି କାନ୍ଦିବ ସକାଳୁ ସନ୍ଧ୍ୟା ଯାଏ। ଗାଲୁଆଟି, କିନ୍ତୁ ତାକୁ ପାଟି କରିଦେବ ଯଦି ସେ ଏମିତି କାନ୍ଦିବ, ଆମେ ତାକୁ ମାନେ ଆଉ ଚେଞ୍ଜ କରିପାରିବନି, ତା କାନ୍ଦଟାକୁ ଅଟକେଇ ପାରିବନି। ତ ଏବେ ଆସିଗଲେ ଲେଡ଼ିଜ୍ ମାନେ, କାହିଁକିନା ଲେଡ଼ିଜ୍ ମାନେ ପଛରେ ହିଁ ଯାଆନ୍ତି, ପୁଅ ପିଲାମାନେ ଖିଅର ନଣ୍ଡା ହେଇସାରିଲା ପରେ ହିଁ ଝିଅମାନେ ଯାଆନ୍ତି। ତ ଏ ଦେଖନ୍ତୁ ଦି ଭାଇ ନଣ୍ଡା ହେଇକି କେମିତି ଦେଖାଯାଉଛନ୍ତି। ହସ, ସାନ ତ ନାଚୁଛି। ଦେଖନ୍ତୁ, ଏମାନେ ଏଠି ବସିକି, ଯେହେତୁ ସେମାନେ ସ୍ତ୍ରୀ ଲୋକ, ତ ସେମାନେ ଆଉ ଚୁଟି ଫୁଟି କାଟେଇ ପାରିବେନି ନା, ତ ସେମାନଙ୍କ ପାଇଁ କେବଳ ସେମାନେ ଗୋଡ଼ ହାତ ନଖ କାଟନ୍ତି ତୁଠରେ। ଏମାନଙ୍କର କାମ ବା ସେତିକି। ତ ଏଇ ଶୁଦ୍ଧଘର ଭିତରେ ଯେଉଁ 9-10 ଦିନର ଗ୍ୟାପ୍ ଥାଏ, ତ ସେଥିରେ କ'ଣ କରନ୍ତି ନା ଦେହରେ ତେଲ ଲଗାନ୍ତିନି, ସାବୁନ ମାରି ଗାଧାନ୍ତିନି। ମାନେ ଦେଖନ୍ତୁ କେତେ ପ୍ରକାର ନୀତି ମାନିବାକୁ ପଡ଼ିବ ଗାଉଁଲି ସମ୍ପ୍ରଦାୟରେ। ଏଇ ଶୁଦ୍ଧଘର ଦିନ ହିଁ ତୁଠରେ ଗାଧେଇଲା ବେଳେ ସାବୁନ ତେଲ ଲଗେଇକି ଗାଧାନ୍ତି ସମସ୍ତେ। ଦେଖନ୍ତୁ, ପ୍ରାୟତଃ ସମସ୍ତଙ୍କର କାମ ସରି ଆସିଲାଣି, ଆଉ ଖୁବ୍ ଅଳ୍ପ ଲୋକ ଅଛନ୍ତି, ମେ ବି 4-5 ଜଣ ଥାଇପାରନ୍ତି ଖିଅର ହେବା ପାଇଁ। ଦେଖନ୍ତୁ ଆଗକୁ ମୋ ସାଙ୍ଗେ ଭିଡ଼ିଓରେ। ତ ଏବେ ଏଠି ହେଉଛି କଳା ମୁଗ ଆଉ ଧାନକୁ ମାଟି ହାଣ୍ଡିରେ ଫୁଟା ହେଉଛି। ଏ ମାଟି ହାଣ୍ଡିରେ ହେଇସାରିଲା ପରେ ୟାକୁ ନେଇକି ଯିଏ ମାନେ ଜୁଇରେ ଯିଏ ନିଆଁ ଦେଇଥିବ, ସିଏ ନେଇକି ପାଣିରେ ଭସେଇକି ତାକୁ ବାଡ଼େଇକି ଫଟେଇବ, ଆଉ ଗୋଟେ ଥର ପାଣିରେ ବୁଡ଼ିକି ଆସିବ। ତ ଯେହେତୁ ଛୋଟ ପିଲାମାନେ ଦିଅନ୍ତି ପ୍ରାୟତଃ ଗାଉଁଲିରେ, ତ ତାଙ୍କ ସାଥିରେ ଜଣେ ଯାଏ ବଡ଼ ଲୋକ, ଯିଏକି ତାଙ୍କ ପାଖରେ ଠିଆ ହୁଏ। ଆଉ ସେ ଯେତେବେଳେ ପାଣିରେ ବୁଡ଼େ, ତାକୁ ସାଙ୍ଗେ ସାଙ୍ଗେ ଏମାନେ ଭିଡ଼ି ଆଣନ୍ତି, କାହିଁକିନା ତାଙ୍କର ଗୋଟେ ପ୍ରଥା ଥାଏ ଯେ ମାନେ ଯିଏ ମରେ ତାର ଲୋଭ ଥାଏ, ତ ଇଏ ଯେତେବେଳେ ପାଣିରେ ବୁଡ଼େ ତାକୁ ମାଡ଼ି ବସେ ବୋଲି ଏମିତି କଥା ଅଛି। ଆମେ ତ ଜାଣିନୁ, ଯେହେତୁ ଆମେ କେତେ ଦିନର ଲୋକ, ତ ସମସ୍ତେ କହନ୍ତି ବୁଢ଼ା ବୁଢ଼ାଳିଆ। ତ ଦେଖନ୍ତୁ, ଏଠି ଚାଲିଛି କଳା ମୁଗ ଆଉ ଧାନ ମାଟି ହାଣ୍ଡିରେ ବସା ହେଇଛି। ଏଠି ଆମର ଯିଏ ମୁଖିଆ ମୁଖିଆ ଲୋକ ସେମାନେ ବନଉଛନ୍ତି। ଏସବୁ ଗୋଟେ ନୀତି ପରମ୍ପରା ଓଡ଼ିଆ ସମ୍ପ୍ରଦାୟର। ଗାଉଁଲିମାନଙ୍କ ତ ଖାସ କରି ନିହାତି ସବୁ ନୀତି ନିୟମ ମାନିକି ଚଳିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଏଠି ବାକି ଲୋକ ଗାଧଉଛନ୍ତି, କାହିଁକିନା ଯେହେତୁ ଆପଣ ଦେଖିପାରୁଥିବେ ଯେ ପାଣି ଶୁଖି ଯାଇଛି। ଆକ୍ଚୁଆଲି ଏଇଟା ପାଣି ଶୁଖି ଯାଇନି, ଏଟା ପାଣିଟାକୁ ଆଜି ସକାଳେ ହିଁ କାଟି ଦେଇଛନ୍ତି। କାହିଁକିନା ଆମେ ଯେତେବେଳେ ଆସିଥିଲେ ସଫା କରିବା ପାଇଁ, ସେତେବେଳେ ଅଣ୍ଟାଏ ଲେଖାଏଁ ପାଣି ଥିଲା ଏ ନାଳଟି ଆମର। ଦେଖନ୍ତୁ, ଏଠି ସମସ୍ତେ ବସିକି ତାଙ୍କ ନିତ୍ୟକର୍ମ ଚଲେଇଛନ୍ତି। ଦେଖୁଛି ଆପଣଙ୍କୁ ନାଳର ଦୃଶ୍ୟ। ତ ଦେଖନ୍ତୁ କେତେ ପାଣି ଶୁଖି ଯାଇଛି। ସେକରେ ଯେଉଁ ବାଲି ଦେଖାଯାଉଛି ସେ ଜାଗା ପାଣି ଥିଲା, ଆମେ ଯେତେବେଳେ ସଫା କରୁଥିଲୁ ଆସିକି। ଅବିକା ଆଣ୍ଠିଏ ପାଣି ହେଉଛି, ସେତେବେଳେ ଅଣ୍ଟେ ପାଣି ଥିଲା। ଆଜି ଯେହେତୁ ଛାଡ଼ ଖାଇ ଅଛି ଆଗକୁ, ତ ସେ ମାନେ ପାଣି କାଟି ଦେଇଛନ୍ତି ମାଛ ଧରିବେ ବୋଲି। ଏଠି ସମସ୍ତେ ପୁରୁଷ ଲୋକ, ସ୍ତ୍ରୀ ଲୋକ ବର୍ତ୍ତମାନ ଗାଧଉଛନ୍ତି। ଯେତେ 9-10 ଦିନ ଯେଉଁ ସାବୁନ ତେଲ ଲଗେଇ ନଥିବ, ଏଇଠି ଲଗେଇକି ଗାଧେଇବ। ଛୁଆମାନେ ତ ପାଣିରେ ଖେଳୁଛନ୍ତି, ତାଙ୍କର କ'ଣ ଯାଉଛି? ସେ ପାଣି ଦେଖିଲେ କହିବେ ଆମେ ଖାଲି ଖେଳିବୁ। ତ ଏଠି ଆମର ବୁଢ଼ା ବୁଢ଼ାଳିଆ ଲୋକ ଯିଏ, ତାଙ୍କ ଭିତରୁ ଜଣେ ଏକରେ ପିଣ୍ଡ ତିଆରି କରିବେ ଯାଇକି, ତ ସିଏ ଆଗୁଆ ଗାଧାନ୍ତି, ତାପରେ ଅନ୍ୟ ଲୋକମାନେ ଗାଧେଇବେ। ଆଉ ଯେଉଁମାନେ ସେ ମାଟି ହାଣ୍ଡିରେ ରୋଷେଇ କରିଥିବେ, ସେମାନେ ସମସ୍ତଙ୍କୁ ପଛରେ ହିଁ ଗାଧେଇବେ। ତ ଦେଖନ୍ତୁ, ଟିକେ ଗାଧଉଛନ୍ତି ଛୁଆମାନେ, କେମିତି ପାଣିରେ ଡେଉଁଛନ୍ତି, ଦୌଡ଼ୁଛନ୍ତି ଚାରିଆଡ଼େ। ଜଣେ ଜଣେ କି ଗାଧେଇକି ବର୍ତ୍ତମାନ ଆସିଲେ। ତ ଏଇଠି ଦେଖନ୍ତୁ, ଲୁଗା ଏମିତି ସମସ୍ତଙ୍କୁ ଦିଆହୁଏ। ଯେତେ ଜଣ ଯାଇଥିବେ ତୁଠକୁ, ସମସ୍ତେ ନୂଆ ବସ୍ତ୍ର ପିନ୍ଧିକି ଆସିବେ। ଆଉ କଥା ଅଛି, ନିଜ କୁଟୁମ୍ବର ଯେଉଁମାନେ, ମାନେ ଖାସ୍ କରି ନିଜ ପରିବାରର, ଏଥିରେ ତ ବନ୍ଧୁ ପରିଜନ ସମସ୍ତେ ଯାଆନ୍ତି, କିନ୍ତୁ ଖାସ୍ କରି ନିଜ ପରିବାର ଲୋକମାନଙ୍କ ଭିତରୁ କଥା ଅଛି ଯେ ଯେଉଁମାନେ ପିନ୍ଧିକି ଯାଆନ୍ତି ତୁଠକୁ ପୁରୁଣା ବସ୍ତ୍ର, ତ ସେ ବସ୍ତ୍ର ଆଣନ୍ତିନି ଘରକୁ, ସେ ମାନେ ଭସେଇ ଦେଇକି ଆସନ୍ତି। ଏମିତି ପ୍ରଥା ଅଛି। କିନ୍ତୁ ସମସ୍ତେ ଆଉ ଏ ପ୍ରଥା ମାନୁନାହାନ୍ତି। କିଏ କାହା ଇଚ୍ଛା ହେଉଛି, କିଏ ଯଦି ଭୁଲବଶତଃ ଭଲ ଡ୍ରେସ୍ ପିନ୍ଧିକି ଯାଇଥିବ, ତ ସେମାନେ ନ ଭସେଇକି ତାକୁ ଧରିକି ଆସନ୍ତି ସାଥିରେ। ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ଲୋକ ଠିଆ ହେଇଛନ୍ତି, ଏଠି ମାନେ ଆକ୍ଚୁଆଲି ପିଣ୍ଡ କୁହାଯାଏ ତାକୁ। ଦେଖିବାକୁ ମାନେ ମାଟିରେ, ସରି, ବାଲି ହଉ କି ମାଟି ଯାହା ବି ଥିବ, ସେଇଥିରେ ମାନେ ଗୋଟେ କଣ୍ଢେଇ ଟାଇପ୍ର କରନ୍ତି ମଣିଷ ଆକାରର। ତ ତା ଉପରେ ସମସ୍ତେ ଯେଉଁମାନେ ନୂଆ ବସ୍ତ୍ର ଧରିବେ, ସେମାନେ ଆଗ ତାଙ୍କ ବସ୍ତ୍ରରୁ ସୂତା ଟିକେ କାଢ଼ିକି ସେଇଠି ଦେବେ, ତାପରେ ବସ୍ତ୍ର ପରିଧାନ କରିକି ଆସିବେ। ଆଉ ଦେଖନ୍ତୁ, ସମସ୍ତେ ଜଣେ ଜଣେକି ଯାଇକି ଏଠି ସୂତା କାଢ଼ିକି ଦେଉଛନ୍ତି, ମୁଣ୍ଡିଆ ମାରିକି ଆସୁଛନ୍ତି, ତାପରେ ପିନ୍ଧା ପିନ୍ଧି କରୁଛନ୍ତି ଲୁଗାପଟା। ତାପରେ ସ୍ତ୍ରୀ ଲୋକମାନଙ୍କର ବି ଗାଧୁଆ ସରିଗଲାଣି, ସେମାନଙ୍କୁ ଲୁଗା ଦିଆହେଉଛି। ସେମାନେ ଲୁଗା ପିନ୍ଧି ସାରିଲା ପରେ ତାପରେ ଏକାଠି ହେଇକି ସମସ୍ତେ ବାହାରିବେ ଘରକୁ ଆସିବା ପାଇଁ। ତ ଆପଣ ଦେଖନ୍ତୁ ଆଉ କ'ଣ କ'ଣ ସବୁ ଅଛି ଓଡ଼ିଆ ସମ୍ପ୍ରଦାୟରେ। ତ ଜଣେ ମୁଖିଆ ହିସାବରେ, ମାନେ ଘରର ପରିବାରର ଜଣେ ବଡ଼ ଲୋକ, ତ ସିଏ ହିଁ ବସ୍ତ୍ର ଦିଅନ୍ତି ସମସ୍ତଙ୍କୁ ପିନ୍ଧିବା ପାଇଁ। ତ ଏବେ ସମସ୍ତେ ପ୍ରାୟତଃ ଗାଧୋଇ ସାରିଲେଣି, ଏଇ 3 ଜଣ ବାକି ଅଛନ୍ତି। ତ ଗାଧୁଆ ପାଧୁଆ ସରିଲେ ସମସ୍ତେ ପିନ୍ଧା ପିନ୍ଧି କରିସାରିଲେ ଯିବେ। ଦେଖନ୍ତୁ, ତ ଦେଖନ୍ତୁ, ଏଇଠି ସମସ୍ତଙ୍କର ସରିଯାଇଛି କାମ, ଗାଧୁଆ ପାଧୁଆ, ନୂଆ ବସ୍ତ୍ର ପରିଧାନ କରି ସମସ୍ତେ ଚାଲୁଛନ୍ତି ଆଗରେ। ତ ଆମର ନିୟମ ଅଛି, ଯେତେବେଳେ ଗାଧେଇକି ଆସନ୍ତି, ମାନେ ଆଗରେ ଚାଲିବେ ସ୍ତ୍ରୀ ଲୋକ, ତା ପଛରେ ପୁରୁଷ ଲୋକ। ତ ଇଏ ଜେଜେ ହେବେ, ସେ ଟିକେ ଚାଲି ପାରୁନାହାନ୍ତି ଭଲରେ, ତ ପଛରେ ରହିଯାଇଛନ୍ତି, ତାଙ୍କୁ ବର୍ତ୍ତମାନ ଆଗରେ ଛଡ଼ା ହେବ। ସମସ୍ତେ ଆଗରେ ଯିବେ ଲେଡ଼ିଜ୍। ଦେଖନ୍ତୁ, ସମସ୍ତେ ନୂଆ ବସ୍ତ୍ର ପିନ୍ଧିଛନ୍ତି, ଯେତେ ଜଣ ବି ଯାଇଥିବେ ଗାଧୋଇବା ପାଇଁ। ଏମିତି ହିଁ ସବୁ ମାନେ ଗାଉଁଲିରେ ନୀତିନୀତି। ତ ଏଠି ଏମାନେ ବର୍ତ୍ତମାନ ଯିବେ। ଘରେ ପହଞ୍ଚିବା ପୂର୍ବରୁ ଦାଣ୍ଡରେ ମାନେ ଅଛି ପ୍ରଥା ଯେ ହଳଦୀ ପାଣି କରିକି ଢାଳନ୍ତି ଦାଣ୍ଡରେ। ତାପରେ ସମସ୍ତେ ଯେତେ ଜଣ ଯାଇଥିବେ ତୁଠକୁ, ତ ସେମାନେ ସେଇ ହଳଦୀ ପାଣି ଖାଲି ପାଦରେ ହିଁ ମାଡ଼ି ହେଇକି ଘରକୁ ଯିବେ ଆଉ ପଞ୍ଚାମୃତ ପାଇବେ। ତ ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଲାଗିଛି ଏଠି, କେତେ ଲୋକ ଯାଇଛନ୍ତି। ଯେହେତୁ ଧାନ ସିଜନ୍, ତ ଦୁଇ ସାଇଡ଼୍ରେ ଧାନ ହେଇଛି ଆଉ ହୁଡ଼ାରେ ସମସ୍ତେ ଚାଲିଛନ୍ତି ଧାଡ଼ି ହେଇକି। ଦେଖନ୍ତୁ କେମିତି ଦେଖାଯାଉଛନ୍ତି ଆଗରେ। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଆଗରେ ସ୍ତ୍ରୀ ଲୋକମାନେ ଚାଲିଛନ୍ତି, ପଛରେ ପୁରୁଷ ଲୋକ। ଦେଖନ୍ତୁ, ଆଗରେ ଏସବୁ ସ୍ତ୍ରୀ ଲୋକମାନେ ଚାଲିଛନ୍ତି, ତା ପଛରେ ପୁରୁଷ ଲୋକ। ଆପଣ ଜାଣିପାରୁଥିବେ ମାନେ କେମିତିକା ପରିସ୍ଥିତି ଗାଉଁଲିରେ ରହିଲେ। ତ ଦେଖନ୍ତୁ,